ପୁଣି ଭୂତାଣୁ ଭୟ। H3N2 ଇନଫ୍ଲୁଏଞ୍ଜାରେ ଦେଶରେ ପ୍ରଥମ ମୃତ୍ୟୁ। କର୍ଣ୍ଣାଟକ ଏବଂ ହରିୟାଣାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ଜୀବନ ନେଇଛି H3N2 virus. Karnataka ହାସନର 82 ବର୍ଷ ସଂକ୍ରମିତଙ୍କ H3N2 ଇନଫ୍ଲୁଏଞ୍ଜାରେ ମୃତ୍ୟୁ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସଂକ୍ରମିତ ଜଣକ ଫେବୃଆରୀ 24 ତାରିଖରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମାର୍ଚ୍ଚ 1 ତାରିଖରେ ପ୍ରାଣ ହରାଇଥିଲେ। H3N2 influenza ସହିତ ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ ବୋଲି କୁହାଯାଉଛି। ଦେଶରେ ବର୍ତ୍ତମାନ 90 ଜଣ H3N2 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 8ଟି H1N1 ସଂକ୍ରମଣ ମଧ୍ୟ ଚିହ୍ନଟ ହୋଇଛି। ଦେଶରେ H3N2 ସଂକ୍ରମଣ ଦ୍ରୁତ ବେଗରେ ମାଡ଼ୁଛି। H1N1 ପାଇଁ ବହୁ ବର୍ଷ ପୂର୍ବେ ମହାମାରୀ ହୋଇଥିଲା। ସେହି ଭୂତାଣୁର ରୂପାନ୍ତର ହେଉଛି H3N2।
H3N2 is a type of an influenza virus which we see every year during this time of the year. But it is a virus which changes over time, it mutates over time, and it undergoes what we call an antigenic drift. That is, the virus changes to some extent. And we had a pandemic many years ago, which was H1N1. That virus is now, the circulating strain is H3N2, and therefore it is a normal influenza strain.
ଗତ କିଛି ମାସ ଧରି ଦେଶରେ ବଢ଼ିଛି ଇନଫ୍ଲୁଏଞ୍ଜାର ପ୍ରକୋପ। ଅଧିକାଂଶ H3N2 ଭୂତାଣୁ ଦ୍ୱାରା ସଂକ୍ରମିତ, ଯାହା ହଂକଂ ଫ୍ଲୁ ନାମରେ ମଧ୍ୟ ଜଣାଶୁଣା। H3N2ରେ ସଂକ୍ରମିତ ଅନ୍ୟ ଇନଫ୍ଲୁଏଞ୍ଜା ଠାରୁ ଅଧିକ ସଂଖ୍ୟାରେ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ଜଣାପଡ଼ିଛି। H3N2ରେ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ୍ ପାଇଁ 10% ରୋଗୀଙ୍କୁ ଅକ୍ସିଜେନ୍ ଏବଂ 7%ଙ୍କୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ୁଥିବା ଜଣାପଡ଼ିଛି। H3N2ର ଲକ୍ଷଣ କୋଭିଡ୍ ସହିତ ସମାନ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସଂକ୍ରମିତ ବ୍ୟକ୍ତିଙ୍କର ଦେହ ଓ ମୁଣ୍ଡବିନ୍ଧା ସହିତ ଗଳା ବସିଥାଏ, ଶୁଖିଲା କାଶ ହୁଏ, ଲମ୍ବା ସମୟ ଧରି କାଶ ହୋଇଥାଏ। କିଛି କ୍ଷେତ୍ରରେ ନିମୋନିଆ ମଧ୍ୟ ହୋଇପାରେ। ଏହା ମୁଖ୍ୟତଃ କାଶ ଛିଙ୍କରେ ବାହାରୁଥିବା ଡ୍ରପଲେଟ୍ ଦ୍ୱାରା ବ୍ୟାପିଥାଏ।
We are seeing more cases because as the virus mutates a little bit, the immunity that we had against the virus becomes a little less, and therefore people who are susceptible tend to get the infection more easily. And of course, it spreads like we know about COVID through droplet, and as we tend to crowd more, we have not stopped our COVID appropriate behavior, the virus has spread much more and caused increase in number of cases.
Covid ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥିବା ବ୍ୟକ୍ତି ଏଥିରେ ସହଜରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ଏଥିରୁ ବର୍ତ୍ତିବା ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମାସ୍କ ପିନ୍ଧିବା ସହିତ କାଶିବା ଏବଂ ଛିଙ୍କିବା ସମୟରେ ମୁହଁରେ ରୁମାଲ ଦେବା ଜରୁରୀ। ଜ୍ୱର, କାଶ ଲାଗି ରହିଲେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଏ ସମୟରେ ନାକ ବା ପାଟିରେ ବାରମ୍ବାର ହାତ ନ ଲଗାଇବାକୁ ପରାମର୍ଶ ଦିଆଯାଇଛି। Bureau report, Kalinga TV.